ସୁପ୍ରଭାତ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଇ ସୁବିଦ୍ୟାକୁ ସ୍ୱାଗତ କରୁଛି। ଆମେ ଗତ କ୍ଲାସ୍ରେ ଉତ୍ତରସ୍ଥ ବିଶାଳ ସମତଳ ଭୂମି ଉପରେ ଆଲୋଚନା କରିଥିଲେ। ଆଜିର ପ୍ରସଙ୍ଗ, ଆଜିର ବିଷୟବସ୍ତୁ ଉପଦ୍ୱୀପୀୟ ମାଳଭୂମି। ଆମେ ଆଜି ଉପଦ୍ୱୀପୀୟ ମାଳଭୂମି ଉପରେ ଆଲୋଚନା କରିବା। ତେବେ ଉତ୍ତରସ୍ଥ ବିଶାଳ ସମତଳ ଭୂମିର ଦକ୍ଷିଣକୁ ଅବସ୍ଥିତ ଉପଦ୍ୱୀପୀୟ ମାଳଭୂମି ସ୍ଫଟିକଯୁକ୍ତ ପୁରାତନ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଦ୍ୱାରା ଗଠିତ। ଆଉଥରେ ମୁଁ ଏହାକୁ କହି ରଖୁଛି, ଉତ୍ତରସ୍ଥ ବିଶାଳ ସମତଳ ଭୂମି ଉପରେ ଯାହା ଆମେ ଆଲୋଚନା କରିଥିଲେ ଗତ କ୍ଲାସ୍ରେ, ତାର ଦକ୍ଷିଣକୁ ବା ଦକ୍ଷିଣରେ ଏହି ଉପଦ୍ୱୀପ ଦେଖାଦିଏ ଏବଂ ଏହା ସ୍ଫଟିକଯୁକ୍ତ ପୁରାତନ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଦ୍ୱାରା ଗଠିତ। ଏହା ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଲା କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ ଓ ଦ୍ୱିତୀୟରେ ହେଲା ଦାକ୍ଷିଣାତ୍ୟ ମାଳଭୂମି। ଏହି ଉପଦ୍ୱୀପୀୟ ମାଳଭୂମିକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା ବା ବିଭକ୍ତ କରାଯାଇଛି, ଭୌଗୋଳିକମାନେ କରିଛନ୍ତି। ଗୋଟିଏ ହେଲା କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ ଓ ଅନ୍ୟଟି ହେଲା ଦାକ୍ଷିଣାତ୍ୟ ମାଳଭୂମି। ମାଲୁଆ ମାଳଭୂମି କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳର ଅଂଶବିଶେଷ ଓ ପଶ୍ଚିମରେ ଅବସ୍ଥିତ। ମନେ ରଖିବ ପିଲେ, ମାଲୁଆ ଯେଉଁ ମାଳଭୂମି ଆମେ ଉପଦ୍ୱୀପୀୟ ମାଳଭୂମି ଆଲୋଚନା କରୁଥିଲେ, ମାଲୁଆ ମାଳଭୂମି କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳର ଅଂଶବିଶେଷ ଓ ପଶ୍ଚିମରେ ଏହା ଅବସ୍ଥିତ। କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳର ପୂର୍ବ ପଟ ବିସ୍ତୃତିକୁ ଉତ୍ତରପ୍ରଦେଶର ଦକ୍ଷିଣ ଭାଗରେ ବୁନ୍ଦେଲଖଣ୍ଡ ଓ ବାଘେଲଖଣ୍ଡ ମାଳଭୂମି କୁହାଯାଏ। ଦକ୍ଷିଣ ଝାଡ଼ଖଣ୍ଡରେ ଏହାକୁ ଛୋଟ ନାଗପୁର ମାଳଭୂମି ମଧ୍ୟ କୁହାଯାଏ। ଛୋଟ ନାଗପୁର ମାଳଭୂମିରୁ ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖା ନଦୀ ବାହାରିଛି ଏବଂ ମାଲୁଆ ମାଳଭୂମିରୁ ବେଟୁଆ ନଦୀ ପ୍ରବାହିତ ହୋଇଅଛି। ଦାକ୍ଷିଣାତ୍ୟ ମାଳଭୂମି ଭାରତର ଅତି ପ୍ରାଚୀନ ଓ ବୃହତ ପ୍ରାକୃତିକ ଭୂଖଣ୍ଡ। ଦାକ୍ଷିଣାତ୍ୟ ମାଳଭୂମି ଭାରତର ଅତି ପ୍ରାଚୀନ, ଅତି ପୁରାତନ ଏବଂ ସବୁଠାରୁ ବଡ଼ ପ୍ରାକୃତିକ ଭୂଖଣ୍ଡ ଦାକ୍ଷିଣାତ୍ୟ ମାଳଭୂମି। ଏହାର ଆକାର ତ୍ରିଭୁଜ ଭଳି। ପୂର୍ବଘାଟ, ପଶ୍ଚିମଘାଟ ପର୍ବତମାଳା ଏହାର ଅନ୍ତର୍ଗତ। ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତା ପ୍ରାୟ 900 ମିଟରରୁ 1600 ମିଟର ପର୍ଯ୍ୟନ୍ତ ଏବଂ ସାହେନ୍ଦ୍ରୀ, ନୀଳଗିରି, ଆନାମଲାଇ ଓ କାଡାମମ୍ ଏହାର ମୁଖ୍ୟ ପର୍ବତ। ଆଉଥରେ, ମାହେନ୍ଦ୍ରୀ, ନୀଳଗିରି, ଆନାମଲାଇ ଓ କାଡାମମ୍ ଏହାର ମୁଖ୍ୟ ପର୍ବତ। କୋଡ଼ାଇ କେନାଲ, ମହାବଳେଶ୍ୱର, ପଞ୍ଚମାରୀ ଆଦି ଶୈଳ ନିବାସ ଏହି ପର୍ବତ ଶ୍ରେଣୀରେ ଅଛି। ଆର୍ନାଇମୁଡ଼ି 2645 ମିଟର, ମନେ ରଖିବ ପିଲେ, ଏହାର ଉଚ୍ଚତମ ଶୃଙ୍ଗ, ସବୁଠାରୁ ଏ ଶୃଙ୍ଗ ଏଥିରୁ ବଡ଼ ଶୃଙ୍ଗ ଏଥିରେ 2645 ମିଟର ଏହି ଶୃଙ୍ଗ। ପୂର୍ବଘାଟ ପର୍ବତମାଳାର ଉଚ୍ଚତା 600 ମିଟର ଏବଂ ବିସ୍ତୃତି ପ୍ରାୟ 11,000 କିଲୋମିଟର ପର୍ଯ୍ୟନ୍ତ। ଓଡ଼ିଶାର ଦେଓମାଳି 1670 ମିଟର ଏହାର ଉଚ୍ଚତମ ଶୃଙ୍ଗ। ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ। ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାକୁ ଲାଗି ରହିଛି। ଏହା ଥର ମରୁଭୂମି ନାମରେ ପରିଚିତ। ଏଠାକାର ବାର୍ଷିକ ବୃଷ୍ଟିପାତ ପ୍ରାୟ 150 ମିଲିମିଟରରୁ କମ୍। ଏଠାରେ ଅନେକ ବାଲୁକା ସ୍ତୂପ ଦେଖାଯାଏ। ବାଲୁକା ସ୍ତୂପ ଅର୍ଥାତ୍ ପିଲେ, ସମୁଦ୍ର କୂଳମାନଙ୍କରେ ଯେଉଁ ବାଲି ଦେଖୁଛ, ସ୍ତୂପ ଅର୍ଥ ପାହାଡ଼ ଭଳି ଉଚ୍ଚ ଉଚ୍ଚ ବାଲୁକା ସ୍ତୂପମାନ ଏଠି ଦେଖିବାକୁ ମିଳିଥାଏ। ଏବଂ ଏଠି ପ୍ରାୟ 150 ମିଲିମିଟରରୁ କମ୍ ବର୍ଷା ଏଠି ଦେଖାଦେଇଥାଏ। ଆମେ କିଛି ମନେ ରଖିବା କଥା ତୁମକୁ ମୁଁ କହିବି, ମନ ଦେଇକି ଶୁଣିବ। ଯେଉଁ ନଦୀ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ନପାରି ମଝିରେ କୌଣସି ହ୍ରଦ ସହିତ ପଡ଼ିଥାନ୍ତି ବା ସ୍ଥଳଭାଗରେ ହିଁ ବିଲୀନ ହୋଇଯାଇଥାନ୍ତି, ସେପରି ନଦୀକୁ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ତାହେଲେ ପ୍ରଶ୍ନ ହେଲା, ଅନ୍ତଃସ୍ଥଳୀୟ ନଦୀ କାହାକୁ କୁହାଯାଏ? ଅନ୍ତ ଅର୍ଥ ପିଲେ ଟିକେ ସହଜରେ ଆମେ ଆକୁ ମନେ ରଖିବା। ଅନ୍ତ ଅର୍ଥ ଶେଷ, ସ୍ଥଳୀୟ ଅର୍ଥ ସ୍ଥାନ। ଯେଉଁ ଜାଗାରେ ସେ ଶେଷ ହୋଇଯାଏ, ଅର୍ଥାତ୍ ନଦୀ ସମୁଦ୍ରରେ ମିଶି ନଥାଏ, ସମୁଦ୍ରରେ ପହଞ୍ଚି ନଥାଏ, କୌଣସି ସ୍ଥାନରେ ସମୁଦ୍ର ପୂର୍ବରୁ ପହଞ୍ଚିବା ପୂର୍ବରୁ ଅନ୍ୟ ଏକ ସ୍ଥାନରେ, ସାଧାରଣ ସ୍ଥାନରେ ତାହା ଅନ୍ତ ହୋଇଯାଇଥାଏ, ଶେଷ ହୋଇଯାଇଥାଏ ଏବଂ କୌଣସି ହ୍ରଦରେ ସେ ପଡ଼ିଥାଏ, ତାହେଲେ ଆମେ ଏହି ନଦୀକୁ ଅନ୍ତଃସ୍ଥଳୀୟ ନଦୀ କହିବା। ମୋଟାମୋଟି ଭାବରେ ଯେଉଁ ନଦୀ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ନପାରି କୌଣସି ହ୍ରଦରେ ପଡ଼ିଥାନ୍ତି ବା ସ୍ଥଳଭାଗରେ ହିଁ ଶେଷ ହୋଇଯାଇଥାନ୍ତି, ସ୍ଥଳଭାଗରେ ହିଁ ସମାପ୍ତ ହୋଇଯାଇଥାନ୍ତି, ତାକୁ ଆମେ ଅନ୍ତଃସ୍ଥଳୀୟ ନଦୀ ବୋଲି କହିଥାଉ। ଅର୍ଥାତ୍ ପ୍ରଶ୍ନ ହେଲା, ବରଖାନା କାହାକୁ କୁହାଯାଏ? ତାହେଲେ ବାଳଚନ୍ଦ୍ର ଆକାରର ବାଲୁକା ସ୍ତୂପକୁ ବରଖାନା କୁହାଯାଏ। ଏ ବାରମ୍ବାର ପରୀକ୍ଷାରେ ମଧ୍ୟ ଏହି ପ୍ରଶ୍ନ ତୁମର ଆସୁଅଛି। ବରଖାନା କାହାକୁ କୁହାଯାଏ? ବାଳଚନ୍ଦ୍ର ଆକାରର ବାଲୁକା ସ୍ତୂପକୁ ବରଖାନା ଆମେ କହିବା। ଏବେ ଆମେ ଆଉ ଏକ ସମତଳ ଭୂମି ଉପରେ ଆଲୋଚନା କରିବା, ଉପକୂଳବର୍ତ୍ତୀ ସମତଳ ଭୂମି। ବା ଉପକୂଳବର୍ତ୍ତୀ ସମତଳ ଭୂମି କେଉଁଠାରେ ଅଛି? ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମରେ, ଆରବ ସାଗରର ତଟରେ ଏବଂ ପୂର୍ବରେ ବଙ୍ଗୋପସାଗର ତଟରେ ଉପକୂଳବର୍ତ୍ତୀ ସମତଳ ଭୂମି ଦେଖାଯାଏ। କେଉଁଠି ପିଲେ ନା ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମରେ, ଆରବ ସାଗର ତଟରେ ଏବଂ ପୂର୍ବରେ ବଙ୍ଗୋପସାଗର ତଟରେ ଉପକୂଳବର୍ତ୍ତୀ ସମତଳ ଭୂମିକୁ ଆମେ ଉପକୂଳବର୍ତ୍ତୀ ସମତଳ ଭୂମି ବୋଲି କହିଥାଉ। ପଶ୍ଚିମ ଉପକୂଳ ସମତଳ ଭୂମି ଏହା ତିନି ଭାଗରେ ବିଭକ୍ତ କରାଯାଇଛି। ଉତ୍ତର ଅଂଶଟିକୁ କଙ୍କଣ, ମୁମ୍ବାଇ ଓ ଗୋଆ ଏହି ଯେଉଁ ଅଂଶ, ମଧ୍ୟ ଅଂଶଟିକୁ କନ୍ନଡ଼ ଓ ଦକ୍ଷିଣ ଅଂଶଟିକୁ ମାଲବାର, ମାଙ୍ଗାଲୋର ଏବଂ କନ୍ୟାକୁମାରୀ ଯାହା କହିଥାଉ ଉପକୂଳ ପର୍ଯ୍ୟନ୍ତ କୁହାଯାଇଥାଏ। ପୂର୍ବ ଉପକୂଳ ସମତଳ ଭୂମି ଏହା ଦୁଇ ଭାଗରେ ବିଭକ୍ତ। ଏହା ଉତ୍ତରାଂଶରେ ଉତ୍ତର ସରକାର ଓ ଦକ୍ଷିଣାଂଶକୁ ଚେନ୍ନାଇ, ଦକ୍ଷିଣକୁ କରମଣ୍ଡଳ ଉପକୂଳ କୁହାଯାଏ। ସୁବର୍ଣ୍ଣରେଖା ଠାରୁ ପ୍ରାୟ ବିଶାଖାପାଟଣା ପର୍ଯ୍ୟନ୍ତ ଉପକୂଳକୁ ଓଡ଼ିଶା ଉପକୂଳ ବା ବିଶାଖାପାଟଣା ଠାରୁ ଚେନ୍ନାଇ ପର୍ଯ୍ୟନ୍ତ ଉପକୂଳକୁ ଆନ୍ଧ୍ର ଉପକୂଳ ବୋଲି ମଧ୍ୟ କୁହାଯାଇଥାଏ। ଆଉ କିଛି ମନେ ରଖିବା କଥା ବା ଜାଣିବା କଥାକୁ ଭଲ ଭାବରେ ଶୁଣି ରଖିବ। ବାଲିବନ୍ଧ ବା ଏକ ସଂକୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ଅଲଗା ହୋଇ ରହିଥିବା ଏକ ଅଗଭୀର ଲୁଣି ପାଣି ଭରା ଜଳରାଶିକୁ ଉପହ୍ରଦ କୁହାଯାଏ। ତେବେ ପ୍ରଶ୍ନ ହେଲା, ଉପହ୍ରଦ କାହାକୁ କୁହାଯାଏ? ନା ବାଲିବନ୍ଧ ବା ଏକ ସଂକୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ଅଲଗା ହୋଇ ରହିଥିବା ଏକ ଅଗଭୀର, ବେଶୀ ଗଭୀର ଏବଂ ଲୁଣି ପାଣି ଭରା ହୋଇଥିବ ଜଳରାଶିକୁ ଉପହ୍ରଦ ବୋଲି ଆମେ କହିଥାଉ। ପିଲେ, ଏଭଳି ଉପହ୍ରଦ ତୁମେ ଆମ ଓଡ଼ିଶାରେ କେଉଁଠି ଅଛି ମନେ ପକାଅ। ହଁ, ଠିକ୍, ଚିଲିକା ଏକ ଉପହ୍ରଦ ଅଟେ। ନଦୀର ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ତ୍ରିଭୁଜ ଆକାର ସମତଳ ଭୂମିକୁ ତ୍ରିକୋଣ ଭୂମି କୁହାଯାଏ। ତ୍ରିକୋଣ ଭୂମି କାହାକୁ କୁହାଯାଏ? ଉପହ୍ରଦ କାହାକୁ କୁହାଯାଏ? ଏବେ ତ୍ରିକୋଣ ଭୂମି, ନଦୀର ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ତ୍ରିଭୁଜ ଆକାରର ସମତଳ ଭୂମିକୁ, ଯେଉଁଠି ନଦୀ ସମୁଦ୍ର ସହିତ ମିଶିଥାଏ ବା ହ୍ରଦ ସହିତ ମିଶିଥାଏ, ସେହି ଜାଗାରେ କୌଣସି ମୁହାଣ ଜାଗାରେ ଯେଉଁଠି ମିଶିଥାନ୍ତି ନଦୀ, ସେହି ମୁହାଣ ଜାଗାରେ ତିନି କୋଣିଆ ବା ତ୍ରିଭୁଜ ଆକାରର ସମତଳ ଭୂମିକୁ ଆମେ ତ୍ରିକୋଣ ଭୂମି ବୋଲି କହିଥାଉ। ଏହା ନଦୀର ଧୀର ମନ୍ଥର ଗତି ଓ ଅବକ୍ଷେପଣ ଦ୍ୱାରା ସୃଷ୍ଟି ହୋଇଥାଏ। ତେବେ ଆମେ ଏହାପରେ ଓଡ଼ିଶା ଉପରେ ଆଲୋଚନା କରିବା। ତେବେ ଆଜି ତ ପିଲେ ସମୟ ହୋଇଯାଇଛି। ଆମେ ଆଉ ସାମାନ୍ୟ କଥା ଅଳ୍ପ ଟିକେ କିଛି ଆଲୋଚନା କରି ଆଜିର ପାଠ୍ୟଦାନ ଶେଷ କରିବା। ଦ୍ୱୀପପୁଞ୍ଜ। ଭାରତୀୟ ଉପଦ୍ୱୀପର ଦକ୍ଷିଣ ପୂର୍ବ ଓ ଦକ୍ଷିଣ ପଶ୍ଚିମରେ ବଙ୍ଗୋପସାଗର ଓ ଆରବ ସାଗରସ୍ଥ ଅନେକ ଗୁଡ଼ିଏ ଦ୍ୱୀପ ଭାରତର କର୍ତ୍ତୃତ୍ୱାଧୀନ। ବଙ୍ଗୋପସାଗରରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଆରବ ସାଗରରେ ଲାକ୍ଷାଦ୍ୱୀପ ଅବସ୍ଥିତ। ଭାରତର ଏକମାତ୍ର ସକ୍ରିୟ ଆଗ୍ନେୟଗିରି ହେଉଛି ଜ୍ୱାଳାମୁଖୀ ବ୍ୟାରେନ୍ ଦ୍ୱୀପ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ମନେ ରଖିବ ପିଲେ ଏଗୁଡ଼ିକୁ। ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଓଡ଼ିଶା ପିଲେ, ଓଡ଼ିଶା ଉପରେ, ଆମର ଜନ୍ମମାଟି, ପ୍ରିୟ ଜନ୍ମମାଟି ଉପରେ ଆମେ ଆଲୋଚନା କରିବା। ଏହାର କ୍ଷେତ୍ରଫଳ, ଏହାର ଜନସଂଖ୍ୟା, ଏହାର ଜିଲ୍ଲା ସମୂହ ଉପରେ ଆଲୋଚନା କରିବା। ତେବେ ଆଜି ତୁମଠାରୁ ବିଦାୟ ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।